ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଆଜି ଆପଣମାନେ ସମସ୍ତେ ଭାବିବାର ବି କଥା। କାରଣ ଏଇଆ, ଆମେମାନେ କର୍ମ କରି ଚାଲୁଥାଇ, ଫଳକୁ ଆଶା ଆମେ ଛାଡ଼ିଦେବା ଆବଶ୍ୟକ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ଜଣେ ଲୋକ ଗୋଟେ କମ୍ପାନୀରେ ଚାକିରି କରିଛି, ମାସେ ହେଇଗଲାଣି, ସେ ଯେଉଁ କର୍ମ କରିଛି ତା ଫଳ ହେଉଛି ମାସ ଶେଷରେ ମିଳିବ, ଯଦି ତାକୁ ଦରମା ନ ମିଳିବ ସେ କ'ଣ କରିବ? ସେ ମାସଟା ଗଲା, ମିଳିଲାନି, ଅସୁବିଧା, ତା ଆର ମାସରେ ସେ ଚାକିରି କରିବ ତ? ଆମେ କହିବା କର୍ମ କର, ଫଳକୁ ଆଶା କର ନାହିଁ, କହିଲେ କେମିତି ହେବ? କଥା ହେଉଛି ଶ୍ରୀମଦ୍ ଭଗବତ ଗୀତାଙ୍କ ଦ୍ୱିତୀୟ ଅଧ୍ୟାୟ 47 ଶ୍ଲୋକରେ କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ, ଏଇ ଯେଉଁ କଥାଟି ଆସିଲା, ଏ କଥା ସହିତ ୟାର ସମ୍ପୂର୍ଣ୍ଣ ଭିତ୍ତି ହିଁ ଅଲଗା। ଏ କଥାକୁ ଆଦୌ ଚିନ୍ତା କେବେ ହେଲେ ଯୋଡ଼ିବେନି, କାରଣ ଜୀବର କର୍ମ କ'ଣ ସିଏ ସେ କଥା ସେଠି ବୁଝେଇଛନ୍ତି। ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ତେଣୁ କର୍ମ କର, ଫଳକୁ ଆଶା କରନି। ଏ ଭୌତିକ କର୍ମ କଥା ଆଦୌ ଲେଖାଯାଇନି। ଏହା ଆମର କର୍ମ ହିଁ ନୁହେଁ, ଆମ କର୍ମ ଅଲଗା। ଏଠି ଆମେ ଧର୍ମ ଯାହା କରୁଥାଇ କରୁଥାଇ, ଯାହା କାମ କରିବାକୁ ପଡ଼ିଲା କରୁଥାଇ, 3 ମାସ ଚାକିରି କଲେ ଦରମା ନଦେଲେ ମରିଯିବା, ତା ଆଉ ତ କେଉଁଠି ଯାଇ ପୁଣି ତ କିଛି କରିବା ନା, ହେଲେ ପରେ କୋର୍ଟ କରିଦେବା, କରିଦେଲେ ପୁଣି ଆଉ 6 ମାସ ଯିବ, ତାହେଲେ କ'ଣ ହବ? ଫଳକୁ କାହାକୁ ଆଶା କରିବା? କାହାକୁ କହିବା ସେ ଫଳ ପାଇଁ? ସେଇ ଭଗବାନଙ୍କୁ କହିବା ନା, ଆଉ ଆମେ କ'ଣ ଫଳକୁ ଆଶା କରିବୁ? ମାଧ୍ୟମ ମଧ୍ୟ ଏକା। ତେଣୁକରି କର୍ମ କର, ଫଳକୁ ଆଶା କର ନାହିଁ। ଆହୁରି ଗୋଟିଏ କଥା, ସେଇ କର୍ମଫଳ ଉପରେ ଆସକ୍ତି ନ ହୋଇ କର୍ମ କରି ଚାଲିବା ଏକାନ୍ତ ଆବଶ୍ୟକ। ଅର୍ଥାତ୍ ଯାହା ହୋଇଥାଏ ପରମାର୍ଥିକ କର୍ମ, କର୍ମ, ଅକର୍ମ, ବିକର୍ମ, ସୁକର୍ମ, ଏ ସମସ୍ତ କର୍ମର ସଂଜ୍ଞା ହିଁ ଅଲଗା। ତେଣୁ ଆମେ ଅନୁଚିନ୍ତାରେ କେବଳ କହିବାକୁ ଗଲେ ଆମେ ଏତିକି କହିବା, ଦ୍ୱିତୀୟ ଅଧ୍ୟାୟ 47 ଶ୍ଲୋକର ଯେଉଁ କଥାଟି, କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତୁ କର୍ମାଣି। ଅର୍ଥାତ୍ କର୍ମ ଆମେ କରିଚାଲିବା, ଫଳ ନିଶ୍ଚିତ ଆମକୁ ମିଳିବ, ଏଥିରେ ସନ୍ଦେହ ହିଁ ନାହିଁ। କର୍ମ ଆହୁରି ଗୋଟିଏ ଜିନିଷ ମଧ୍ୟ ଅଛି, ସନ୍ଥ ଅଭିରାମଙ୍କ ଭାଷାରେ, କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ, ଯାର ଫଳରେ ଆଶା ନାହିଁ ତାକୁ ତୁମେ କି ଫଳ ଦେବ? ଭଗବାନ ହାର ମାନି ଯାଆନ୍ତି ସେଠି। ଯାହାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ତୁମେ ଦେବ? କର୍ମର ଫଳଦାତା ହେଉଛନ୍ତି ଭଗବାନ, କିନ୍ତୁ ଫଳ ମୋର ଆବଶ୍ୟକ ନାହିଁ। ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ଥରେ ଗୂଢ଼ ଚିତ୍ତରେ ଚିନ୍ତା କରନ୍ତୁ ନା, ଆପେ ଆପେ ନିଜର ଜୀବନ ଶୈଳୀ ହିଁ ବଦଳିଯିବ। ଜୟ ଜଗନ୍ନାଥ।